କରୁଛି ପିଲାମାନେ ଆମ ଚ୍ୟାନେଲ୍ ଦ ବେଷ୍ଟ ଟେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଯେଉଁଥିରେ କି ଆଜି ଆମେ ଡିସ୍କସନ୍ କରିବା ଜିଓଗ୍ରାଫିର କିଛି ଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମ exam, competitive exam point of ଭ୍ୟୁରୁ। Previous year question ମଧ୍ୟ ଆମେ ଡିସ୍କସନ୍ କରିବା RI, ଅମିନ, ଜେଟି, ARI exam ପାଇଁ, ଯେଉଁଗୁଡ଼ା ତୁମର ଇମ୍ପୋର୍ଟାଣ୍ଟ ହେବ। ଆଉ କେଉଁ ଏକ୍ଜାମ୍ ପାଇଁ ନା ICDS exam, fireman ପାଇଁ। ଯେମିତି ଭ୍ୟାକାନ୍ସି ବାହାରିଛି ଫାୟାରମ୍ୟାନ୍ର, ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ବାହାରିଲାଣି। ଆଉ କ'ଣ ନା live stock inspector, live stock inspector ପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ ଏଗୁଡ଼ା ହେବ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସେୟାର କର। ଚାଲ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 1, ପ୍ରଥମ କ୍ୱେଶ୍ଚିନ୍ ଜିଓଗ୍ରାଫିର କ'ଣ? Where is one horned rhinoceros found in India? ଭାରତର କେଉଁ ଜାଗାରେ ଗୋଟାଏ ଶିଙ୍ଘବାଲା ରାଇନୋସର୍ସ ତୁମେ ପାଇପାରିବ? Option A Arunachal Pradesh, B West Bengal and Assam, sorry, option A Arunachal Pradesh and Tripura, B West Bengal and Assam, C Arunachal Pradesh and Sikkim ନା ଡି ୱେଷ୍ଟ ବେଙ୍ଗଲ ଆଣ୍ଡ ତ୍ରିପୁରା। ତ ମନେ ରଖିବ ପିଲେ, ୱାନ୍ ହର୍ନ ରାଇନୋସର୍ସ ତୁମେ ଇଣ୍ଡିଆରେ କେଉଁଠି ପାଇପାରିବ ନା ୱେଷ୍ଟ ବେଙ୍ଗଲ ଆଉ ଆସାମରେ। ତୁମେମାନେ ୱେଷ୍ଟ ବେଙ୍ଗଲ ଆଉ ଆସାମରେ ୱାନ୍ ହର୍ନ ରାଇନୋସର୍ସ ପାଇପାରିବ। ଯଦି ଏକ୍ସପ୍ଲାନେସନରେ ଆମେ ଦେଖିବା, 90% of one horned rhinoceros, 90% one horn rhinoceros କେଉଁଠି ନା ଆସାମରେ ହିଁ କେବଳ ଦେଖାଯାଆନ୍ତି। କେଉଁ କେଉଁ ନ୍ୟାସନାଲ୍ ପାର୍କରେ ନା କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆଉ ମାନସ ନ୍ୟାସନାଲ୍ ପାର୍କରେ। ମନେ ରଖିବ, କାଜିରଙ୍ଗା ଆଉ ମାନସ ନ୍ୟାସନାଲ୍ ପାର୍କ ହେଉଛି most important national park. Exam point of ଭ୍ୟୁରେ question ପଚାରିପାରେ, କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁଠି ଅଛି ନା ଆସାମରେ। ମନେ ରଖିବ, କେଉଁଠି ଅଛି ନା ଆସାମରେ। ମାନସ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଆସାମରେ। ମାନସ ଆଉ କାଜିରଙ୍ଗା ନ୍ୟାସନାଲ୍ ପାର୍କ ଅଛି କେଉଁଠି ନା ଆସାମରେ, ଯେଉଁଠିକି 90% ୱାନ୍ ହର୍ନ ରାଇନୋସର୍ସ ତୁମେମାନେ ପାଇପାରିବ। ୱେଷ୍ଟ ବେଙ୍ଗଲ ଆଉ ଆସାମରେ 90% ତୁମେ ୱାନ୍ ହର୍ନ ରାଇନୋସର୍ସ ପାଇପାରିବ। Total 2640, 2640 one horned rhinoceros are found in Assam only. କେବଳ ଆସାମରେ ତୁମେ 2640 ସିଙ୍ଗିଲ୍ ହର୍ନ ରାଇନୋସର୍ସ ପାଇପାରିବ। They are one of the largest rhinoceros species found in India. ସେମାନେ କ'ଣ ନା ସବୁଠୁ ବଡ଼ ରାଇନୋସର ସ୍ପେସିସ୍ ଯେଉଁଗୁଡ଼ା ଇଣ୍ଡିଆରେ ତୁମେ ପାଇପାରିବ। They are also called as Indian rhinoceros. ଆଙ୍କୁ ଆଉ କ'ଣ କୁହାଯାଏ ନା ଇଣ୍ଡିଆନ୍ ରାଇନୋସର ମଧ୍ୟ କୁହାଯାଇପାରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which passageway has been renamed as Atal Tunnel? କେଉଁ ପ୍ୟାସେଜ୍ ୱେକୁ ଆମେ କ'ଣ ଅଟଳ ଟନେଲ୍ ହିସାବରେ ରିନେମ୍ କରାହେଇଛି? କେଉଁ ପ୍ୟାସେଜ୍ ୱେକୁ ଅଟଳ ଟନେଲ୍ ନେଇକି ରିନେମ୍ କରାହେଇଛି? ଅଟଳ ଟନେଲ୍କୁ ରିନେମ୍ କରାହେଇଛି କେଉଁ ପ୍ୟାସେଜ୍ ୱେଟାକୁ? ଚାଲ ଦେଖିବା କେଉଁ ପ୍ୟାସେଜ୍ we. Option A Shipki La ନା ଅପସନ୍ ବି ଜଲେପଲା ନା ଅପସନ୍ ସି ରୋହତାଙ୍ଗ ନା ଅପସନ୍ ଡି ଆଘିଲ। ତ ମନେ ରଖିବ, ଅଟଳ ଟନେଲ୍ ରୋହତାଙ୍ଗ ପ୍ୟାସେଜ୍ ୱେଟାକୁ ଅଟଳ ଟନେଲ୍ ନାମ ହିସାବରେ ନାମିତ କରାଯାଇଛି ରୋହତାଙ୍ଗ ପ୍ୟାସେଜଟାକୁ। It is the world's longest road tunnel. ମନେ ରଖିବ, ଅଟଳ ଟନେଲ୍ ହେଉଛି କ'ଣ ନା ବିଶ୍ୱର longest road tunnel, situated in Himachal Pradesh, India. Himachal ପ୍ରଦେଶରେ ରୋହତାଙ୍ଗ ଟନେଲ୍ ଥିଲା, ଯାହାକୁ ଅବିକା ଅଟଳ ଟନେଲ୍ ନାଁରେ ଦିଆହେଇଛି। Named after ex Prime Minister of India Shri Atal Bihari Vajpayee. ଆଗରୁ ଅଟଳ ବିହାରୀ ବାଜପେୟୀ ପ୍ରାଇମ୍ ମିନିଷ୍ଟର ଥିଲେ ଇଣ୍ଡିଆର, ତାଙ୍କରି ନାଁରେ ଏଇ ଅଟଳ ଟନେଲଟାକୁ ତାଙ୍କ ଡେଥ୍ ପରେ ନାମିତ କରାହେଇଯାଇଛି। ଆର ଟୋଟାଲ ଲେନ୍ଥ ହେଉଛି କେତେ? 9.02 kilometer. Total length of Atal Tunnel ହେଉଛି 9.02 kilometer, which connects Manali to Lahaul Spiti Valley. Lahaul Spiti valley ଆଉ ମନାଲିକୁ କ'ଣ ଏଇ ଅଟଳ ଟନେଲଟା କନେକ୍ଟ କରିଛି। ସମସ୍ତେ ମନେ ରଖିବେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରେ, ଯେଉଁଟାକି ତୁମ ଏକ୍ଜାମ୍ରେ ଆସିପାରେ। କ୍ୱେଶ୍ଚିନ୍ ନମ୍ବର 3 ଯଦି ଆମେ ଡିସ୍କସନ୍ କରିବା, Which state does not share its boundary with Myanmar? କେଉଁ ଷ୍ଟେଟ୍ଟା, କେଉଁ ଇଣ୍ଡିଆନ୍ ଷ୍ଟେଟ୍ଟା ମିଆଁମାର ସହିତ ତାର ବାଉଣ୍ଡ୍ରି ସେୟାର କରିନାହିଁ? ମିଆଁମାର ହେଉଛି କ'ଣ ଗୋଟେ କଣ୍ଟ୍ରିର ନାଁ। ମିଆଁମାର ହେଉଛି ଗୋଟେ କଣ୍ଟ୍ରି। କେଉଁ ଷ୍ଟେଟ୍ଟା ମିଆଁମାର ସହିତ ତାର ଷ୍ଟେଟ୍ ବାଉଣ୍ଡ୍ରିକୁ ସେୟାର କରି ନାହିଁ? ଅପସନ୍ ଏ ଅରୁଣାଚଳ ପ୍ରଦେଶ, ବି ଆସାମ, ସି ସିକିମ୍ ନା ଡି ମଣିପୁର। ଯଦି ରାଇଟ୍ ଆନ୍ସର୍ ଆମେ ଡିସ୍କସନ୍ କରିବା, ମନେ ରଖିବ ସିକିମ୍। ସିକିମଟା କ'ଣ ନା ଯେଉଁ ତୁମର ଯେଉଁ ଅଛି, ମ୍ୟାନମାର ହେଉଛି ଗୋଟେ କଣ୍ଟ୍ରି। ମ୍ୟାନମାର ସହିତ କ'ଣ ସିକିମଟା ତାର ବାଉଣ୍ଡ୍ରି ସେୟାର କରିନାହିଁ। ଅଲଗା ଯେଉଁ ରହିଲା ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ଏମାନେ କ'ଣ ବାଉଣ୍ଡ୍ରି ସେୟାର କରିଛନ୍ତି କାହା ସହିତ ନା ସିକିମ୍ ସହିତ, ସରି, ମ୍ୟାନମାର ସହିତ। ମନେ ରଖ, ସିକିମ୍ କାହା ସହିତ ବାଉଣ୍ଡ୍ରି ସେୟାର କରେ? Sikkim share its boundary with Bhutan, China and Nepal. Sikkim ତାହେଲେ ଭୁଟାନ, ଚାଇନା ଆଉ ନେପାଳ ସହିତ ଭୁଟାନ, ଚୀନ ଆଉ ନେପାଳ ସହିତ କ'ଣ ବାଉଣ୍ଡ୍ରି ସେୟାର କରିଥାଏ। ଆଉ ଅଲଗା ଯେଉଁ କଣ୍ଟ୍ରି, ଷ୍ଟେଟ୍ ଗୁଡ଼ା ରହିଲେ କ'ଣ କ'ଣ? ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ shares boundary with Myanmar. Myanmar ସହିତ କିଏ କିଏ ସେୟାର କରିଛନ୍ତି? ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର ଆଉ ମିଜୋରାମ। ମନେ ରହିଲା? ସିକିମ୍ କାହା ସହିତ ବାଉଣ୍ଡରୀ ସେୟାର କରିଛି? ଭୁଟାନ, ଚାଇନା ଆଉ ନେପାଳ ସହିତ। କ୍ୱେଶ୍ଚିନ୍ ନମ୍ବର 4 ଡିସ୍କସନ୍ କରିବା। Which of the following is an example of kharif crops? ମନେ ରଖିବ, ୟାଙ୍କ ଭିତରୁ କେଉଁଟା ଗୋଟେ ଖରିଫ କ୍ରପ୍ର ବେଷ୍ଟ ଏକ୍ଜାମ୍ପଲ୍? ଯଦି ଆମେ ଦେଖିବା ଖରିଫ କ୍ରପ୍ସ, ମନେ ରଖିବ, ଖରିଫ କ୍ରପ୍ସ ହେଉଛି କ'ଣ ନା ଖରିଫ କ୍ରପ୍ସକୁ ଆମେ ମନସୁନ୍ କ୍ରପ୍ସ ମଧ୍ୟ କହିଥାଉ। ଖରିଫ କ୍ରପ୍ସକୁ ଆଉ କ'ଣ କୁହାହେଇଥାଏ? ଖରିଫ କ୍ରପ୍ସକୁ ମଧ୍ୟ ମନସୁନ୍ କ୍ରପ୍ସ ଆମେ କହିଥାଉ, ଯେଉଁଟାକି ବର୍ଷା ଦିନେ ଆକୁ ଚାଷ କରାହୁଏ। ରେନି ସିଜିନ୍ରେ, ବର୍ଷା ଦିନେ, ବର୍ଷା ହେଲେ ଏଇଟାକୁ ଚାଷ କରାହେଇଥାଏ। ହାରଭେଷ୍ଟିଂ ସିଜିନ୍ ହେଉଛି ୱିଣ୍ଟର। ମନେ ରଖିବ, ଖରିଫ କ୍ରପ୍ସର କ'ଣ ବର୍ଷା ଦିନେ ମନସୁନ୍ କ୍ରପ୍ସ ଆକୁ କୁହାହେଇଥାଏ। ଆର ହାରଭେଷ୍ଟିଂ ସିଜିନ୍ ହେଉଛି କ'ଣ? Winter season. ତାହେଲେ ଅପସନ୍ କ'ଣ? Gram, B cotton, C pea ନା ଡି ହ୍ୱିଟ୍। ହେଲା ତ? ମନେ ରଖିବ, ଖରିଫ କ୍ରପ୍ର ବେଷ୍ଟ ଏକ୍ଜାମ୍ପଲ୍ ହେଉଛି କଟନ୍। ମୁଁ ଯଦି ତୁମକୁ କହିବି, ଖରିଫ କ୍ରପ୍ସର ବେଷ୍ଟ ଏକ୍ଜାମ୍ପଲ୍ ହେଉଛି କଟନ୍। ଖରିଫ କ୍ରପ୍ସକୁ ଆଉ କ'ଣ କୁହନ୍ତି? ମନସୁନ୍ କ୍ରପ୍ସ। ଖରିଫ କ୍ରପ୍ସକୁ ଆଉ କୁହନ୍ତି ମନସୁନ୍ କ୍ରପ୍ସ। ନେକ୍ସଟ ଯଦି ଆମେ ଡିସ୍କସନ୍ କରିବା, ମେଚିଓର ହେବା ପାଇଁ କ୍ରପ୍କୁ କେତେ ମାସ ଲାଗେ ନା 6ରୁ 8 ମାସ ଲାଗିଥାଏ। ଏଇ ଯେଉଁ କ୍ରପ୍ସଟାକୁ ରେଡ଼ି ହେବା ପାଇଁ, କଟନ୍ କ୍ରପ୍ସଟାକୁ ଆମେ ଖରିଫ କ୍ରପ୍ସ ମଧ୍ୟ କହିଥାଉ, ଆକୁ କ'ଣ ରେଡ଼ି ହେବା ପାଇଁ 6ରୁ 8 ମାସ ସମୟ ଲାଗିଥାଏ। 6ରୁ 8 ମାସ ପରେ ଆକୁ କ'ଣ କରାଯାଏ ନା ହାରଭେଷ୍ଟିଂ କରାଯାଏ। ଆକୁ ଯେମିତି ଧାନ ଆମେ କାଟିଥାଉ, ଆକୁ ସେମିତି ଆମେ ହାରଭେଷ୍ଟିଂ ମଧ୍ୟ କରିଥାଉ। ମନେ ରଖିବ, ଦୁଇ ଟାଇପ୍ର କ୍ରପ୍ସ ଅଛନ୍ତି। ଗୋଟେ ହେଉଛି ଖରିଫ କ୍ରପ୍ସ, ଆଉ ଗୋଟେ ହେଉଛି କ'ଣ? ରବି କ୍ରପ୍ସ। ଦୁଇ ଟାଇପ୍ର କ୍ରପ୍ସ ଅଛନ୍ତି, ଖରିଫ ଆଉ ରବି। ହେଲା ତ? ଖରିଫ କ୍ରପ୍ସକୁ ଆମେ ମନସୁନ୍ କ୍ରପ୍ସ ମଧ୍ୟ କହିଥାଉ। ମନସୁନ୍ କ୍ରପ୍ସ ମଧ୍ୟ ଖରିଫ କ୍ରପ୍ସଟାକୁ ଆମେ କହିଥାଉ। କଟନ୍ ଯଦି ଆମେ ଦେଖିବା, ପଏଣ୍ଟ ଅଫ୍ ଡିସ୍କସନ୍ରେ କଟନ୍ କେଉଁ କେଉଁ ଜାଗାରେ ତୁମେ ପାଇପାରିବ? Cotton usually grows in black soil. ଯେଉଁ ଜାଗାରେ କଳା ମାଟି ଅଛି, କଟନ୍ଟାକୁ ତୁମେ ସେଇ ଜାଗାରେ ପାଇପାରିବ। ଯଦି ଇଣ୍ଡିଆର ମ୍ୟାପ୍ ଆମେ କରିବା, ଇଣ୍ଡିଆର ମ୍ୟାପ୍ରେ ତୁମେମାନେ ଦେଖିପାରିବ କ'ଣ କେଉଁ ଜାଗାରେ ନା ଆମେ ଯେମିତି କହିବା, ଏଇ ସବୁ ଷ୍ଟେଟ୍ରେ, ସାଉଥ୍ ଇଣ୍ଡିଆନ୍ ଷ୍ଟେଟ୍ ଗୁଡ଼ା ହେଉଛନ୍ତି କ'ଣ ବ୍ଲାକ୍ ସଏଲ୍ରେ ଭର୍ତ୍ତି। ସାଉଥ୍ ଇଣ୍ଡିଆନ୍ ଷ୍ଟେଟ୍ ଯେଉଁଗୁଡ଼ା, ସେମାନେ ହେଉଛନ୍ତି ବ୍ଲାକ୍ ସଏଲ୍ରେ ଭରପୁର ଥାଆନ୍ତି। ସେଇ ଯେଉଁ ବ୍ଲାକ୍ ସଏଲ୍ରେ, ସେଇ ବ୍ଲାକ୍ ସଏଲ୍ରେ କ'ଣ ନା ତୁମର କଟନ୍ ଚାଷ ହେବା ପାଇଁ ସୁବିଧା ହେଇଥାଏ। ବ୍ଲାକ୍ ସଏଲ୍ରେ କଟନ୍ ଚାଷ ହେବା ପାଇଁ ସୁବିଧା ହେଇଥାଏ। ବ୍ଲାକ୍ ସଏଲ୍ର ଷ୍ଟେଟ୍ ଗୁଡ଼ା କ'ଣ? କଳା ମାଟି। ବ୍ଲାକ୍ ସଏଲ୍ର ହେଉଛି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ଗୁଜୁରାଟ, ମହାରାଷ୍ଟ୍ର ଏସେଟ୍ରା। ଏଇସବୁ ଷ୍ଟେଟ୍ରେ କ'ଣ ନା ତୁମର ବ୍ଲାକ୍ ସଏଲ୍ ପାଇପାରିବା ଆମେ। ଆଉ କ'ଣ ନା ଏଇସବୁ ଷ୍ଟେଟ୍ରେ କଟନ୍ର ଭଲ ଗ୍ରୋଥ୍ କରାହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, question number 5. In Odisha, iron ores are situated in which district? ତ ମନେ ରଖିବ, ଓଡ଼ିଶାରେ ଆଇରନ୍ ଓର୍ ଆମେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପାଇପାରୁ? ଆଇରନ୍ ଓର୍ ଆମେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପାଇପାରିବ ଓଡ଼ିଶାର? ଠିକ୍ ଅଛି। ତ option A Mayurbhanj, option B Keonjhar, option C both A and B ନା option D none of this. ତାହେଲେ ଓଡ଼ିଶାରେ ଆଇରନ୍ ଓର୍ ଆମେ କେଉଁ ଡିଷ୍ଟ୍ରିକ୍ଟରେ ପାଇପାରିବା ବା ଓଡ଼ିଶାରେ ଆଇରନ୍ ଓର୍ କେଉଁ ଡିଷ୍ଟ୍ରିକ୍ଟରେ ଭଲ ପ୍ରଡକ୍ସନ୍ ହେଇଥାଏ? ଅପସନ୍ ଏ ହେଉଛି ମୟୂରଭଞ୍ଜ, ବି ହେଉଛି କେନ୍ଦୁଝର, ସି ହେଉଛି both A and B, D ହେଉଛି ନନ୍ ଅଫ୍ this. ଦେଖ ସମସ୍ତେ, ଭିଡ଼ିଓ ଯଦି ତୁମେ ଚ୍ୟାନେଲକୁ ନୂଆ ଅଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ଭିଡ଼ିଓଟା ଭଲ ଲାଗିଲେ ସେୟାର କର ଆଉ ଲାଇକ୍ ମଧ୍ୟ କରିଦିଅ। ଆଉ ଆମର ଯେଉଁ ଦ ବେଷ୍ଟ ଟେଷ୍ଟ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ତ ଚାଲ, କୋଶ୍ଚିନ୍ର ଡିସ୍କସନ୍ ଆମେ କ'ଣ କରୁଥିଲେ ନା ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ ଆମେ ଆଇରନ୍ ଓର୍ ପାଇପାରିବା? ଯଦି ରାଇଟ୍ ଆନ୍ସର୍ ଆମେ ଦେଖିବା, ଓଡ଼ିଶାର ଦୁଇଟା ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ ଆଉ କେନ୍ଦୁଝରରେ ଆମେ ମୋର୍ ଆମାଉଣ୍ଟ ଅଫ୍ ଆଇରନ୍ ପାଇପାରିବା। କେନ୍ଦୁଝର ଆଉ ମୟୂରଭଞ୍ଜ, ଏଇ ଯେଉଁ ଦୁଇଟା ଡିଷ୍ଟ୍ରିକ୍ଟ ରହିଲା, ଏଠି କ'ଣ ଆଇରନ୍ ଓର୍ର ପ୍ରଡକ୍ସନ୍ ବହୁତ ଭଲ ହେଇଥାଏ, ହେଲା। ଏଠୁ କ'ଣ ଅଲଗା ସବୁ କଣ୍ଟ୍ରିକୁ ସପ୍ଲାଏ ମଧ୍ୟ ହେଇଥାଏ ଆଇରନ୍ ଓର୍। ପାରାଦୀପ ପୋର୍ଟ ଦେଇକି ସପ୍ଲାଏ ମଧ୍ୟ ହେଇଥାଏ। କେଉଁଠୁ ନା ପାରାଦୀପ ପୋର୍ଟ ଦେଇକିନା ସପ୍ଲାଏ ହେଇଥାଏ ଆଇରନ୍ ଓର୍ର ଅଲଗା ସବୁ କଣ୍ଟ୍ରିମାନଙ୍କୁ। ତାହେଲେ କ'ଣ କେଉଁ କେଉଁ ଡିଷ୍ଟ୍ରିକ୍ଟରେ? ମୟୂରଭଞ୍ଜ ଆଉ କେନ୍ଦୁଝର। ମନେ ରହିଲା? Next question, question number 6, through which pass Ravi river Sutlej passes to India? କେଉଁ ପାସ୍ଟା ଦେଇକି ରିଭର ସତଲଜଟା ଇଣ୍ଡିଆକୁ କ'ଣ ପାସ୍ ହେଇଛି, passes to India? Option A Zojila, B Nathula, C Lipulekh ନା ଡି ସିପକିଲା। ମନେ ରଖ, ରବି ରିଭରଟା, ରିଭର ସତଲେଜଟା କେଉଁ ପାସ୍ଟା ଦେଇକି ଇଣ୍ଡିଆକୁ ପାସ୍ କରାହେଇଛି? ଅପସନ୍ ଏ ଜୋଜିଲା ଠିକ୍ ହେବ ନା ଅପସନ୍ ବି ନାଥୁଲା ଠିକ୍ ହେବ ନା ଅପସନ୍ ସି ଲିପୁଲେଖ ଠିକ୍ ହେବ ନା ଅପସନ୍ ଡି ସିପକିଲା ଠିକ୍ ହେବ? ଯଦି ଆମେ ରାଇଟ୍ ଆନ୍ସର୍ ଆର ଦେଖିବା, ରାଇଟ୍ ଆନ୍ସର୍ ହେଉଛି କ'ଣ ନା ସିପକିଲା। ସିପକିଲା ପ୍ୟାସେଜଟା ଦେଇକି ତୁମର ରବି ରିଭରଟା କ'ଣ ହେଇଛି? ପାସ୍ ହେଇଛି ଇଣ୍ଡିଆକୁ। ସିପକିଲା ରିଭର ପ୍ୟାସେଜଟା ଦେଇକି ତୁମର ରବି ରିଭରଟା ପାସ୍ ହେଇଛି ଇଣ୍ଡିଆକୁ। ଯଦି ଏଇଟା ହେଉଛି ଇଣ୍ଡିଆର ମ୍ୟାପ୍, ଏଇ ଜାଗାଟା ଦେଇକି ତୁମର କ'ଣ ପାସ୍ ହେଇଛି? ସିପକିଲା ଦେଇକି ରବି ରିଭରଟା ତୁମର ପାସ୍ ହେଉଛି। ବୁଝିପାରିଲ ପିଲାମାନେ? ଏଇ ପାଟ ଦେଇକି ତୁମର ରବିର ରିଭରଟା ପାସ୍ ହେଉଛି। Question number 7, what is responsible for earth magnetic field? ପୃଥିବୀର ମ୍ୟାଗ୍ନେଟିକ୍ ଫିଲ୍ଡ ପାଇଁ କେଉଁ ପାର୍ଟଟା ରେସ୍ପନ୍ସିବଲ୍? ଅପସନ୍ ଏ ମ୍ୟାଣ୍ଟେଲ୍ ନା ବି କ୍ରଷ୍ଟ ନା ସି ଆଉଟର କୋର୍ ନା ଇନର କୋର୍। ମନେ ରଖିବ, କେଉଁଟା ତୁମର ଆର୍ଥର, ପୃଥିବୀର ମ୍ୟାଗ୍ନେଟିକ୍ ଫିଲ୍ଡ ପାଇଁ responsible? Option A mantle, B crust, C outer core ନା ଡି ଇନର କୋର୍। ତ ଯଦି ଆନ୍ସର୍ ଆମେ ଦେଖିବା, ରାଇଟ୍ ଆନ୍ସର୍ ହେଉଛି ତୁମର ଆଉଟର କୋର୍। ଆଉଟର କୋର୍ଟା ହେଉଛି ତୁମର, ମନେ ରଖ, କୋର୍ ହେଉଛି ପୃଥିବୀର, ଏଇଟା ଯଦି ଆର୍ଥ, ସପୋଜ ଏଇଟା ଯଦି ଆର୍ଥ ହେଲା, ଆର୍ଥର ଏଇଟା ହେଉଛି କୋର୍। କୋର୍ ମାନେ ମିଡ଼ିଲ୍ ପୋର୍ସନ୍। କୋର୍ଟା ହେଉଛି କ'ଣ ତୁମର ମିଡ଼ିଲ୍ ପୋର୍ସନ୍। କୋର୍ ହେଉଛି ଆର୍ଥର ମିଡ଼ିଲ୍ ପୋର୍ସନ୍। ଦୁଇ ଟାଇପ୍ର କୋର୍ ଅଛି। ଗୋଟେ ହେଉଛି ତୁମର ଆଉଟର କୋର୍। ଫାଷ୍ଟ କୋର୍ ହେଉଛି କ'ଣ ତୁମର ଆଉଟର କୋର୍, ଆଉ ଗୋଟେ ହେଉଛି ଇନର କୋର୍। ତାହେଲେ ଏଇ ଯେଉଁ ଆଉଟର କୋର୍ଟା ଅଛି, ଏଇଟା କ'ଣ ତୁମ ଆର୍ଥର, ପୃଥିବୀର ମ୍ୟାଗ୍ନେଟିକ୍ ଫିଲ୍ଡ ପାଇଁ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ଧର ମ୍ୟାଗ୍ନେଟିକ୍ ଫିଲ୍ଡ କେମିତି ନା ଆମେ ଦେଖିଛେ, ଗୋଟେ ଯଦି ମ୍ୟାଗ୍ନେଟ୍ ଆମେ ଏଇଠି ରଖିଲେ ତାର ମ୍ୟାଗ୍ନେଟିକ୍ ଫିଲ୍ଡ ଏଇ ଟାଇପ୍ର ଏମିତି ଏମିତି ଥାଏ। ତ ଆର୍ଥର ମ୍ୟାଗ୍ନେଟିକ୍ ଫିଲ୍ଡ ପାଇଁ ତାର ଆଉଟର କୋର୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉଟର କୋର୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇନର କୋର୍ରେ କ'ଣ ନା ଇନର କୋର୍ରେ କୋର୍ଟାକୁ ଦୁଇ ଟାଇପ୍ର ଆମେ ଡିଭାଇଡ଼ କରିଛେ। ଫାଷ୍ଟ ହେଉଛି ଆଉଟର କୋର୍, ସେକେଣ୍ଡ ୱାନ୍ ହେଉଛି ଇନର କୋର୍। ଏଇଟା ହେଉଛି, ୟେଲୋଟା ହେଉଛି ତୁମର କ'ଣ ଆଉଟର କୋର୍, ରେଡ଼୍ଟା ହେଉଛି ଇନର କୋର୍। ମନେ ରଖିବ, ୟେଲୋଟା ହେଉଛି ଆଉଟର କୋର୍, ରେଡ଼୍ଟା ହେଉଛି ଇନର କୋର୍। ପୃଥିବୀର ଦୁଇଟା କୋର୍ ଅଛି। ଗୋଟାଏ କୋର୍କୁ ଆମେ ଡିଭାଇଡ଼ କରିଛେ ଆଉଟର କୋର୍କୁ, ଇନର କୋର୍କୁ। ୟେଲୋ କଲର୍ଟା ହେଉଛି ଆଉଟର କୋର୍, ରେଡ଼୍ କଲର୍ଟା ହେଉଛି ଇନର କୋର୍। ତାହେଲେ ଆଉଟର କୋର୍ରେ ଆର୍ଥର ମ୍ୟାଗ୍ନେଟିକ୍ ଫିଲ୍ଡ ପାଇଁ ଏଇଟା ହେଉଛି କ'ଣ ରେସ୍ପନ୍ସିବଲ୍। ଆର୍ଥର ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ସେଥିପାଇଁ ଏଇଟା ହେଉଛି ରେସ୍ପନ୍ସିବଲ୍। କ୍ୱେଶ୍ଚିନ୍ ନମ୍ବର 8 ଯଦି ଆମେ ଡିସ୍କସନ୍ କରିବା, Pakyong Airport is situated in which of the Indian state? କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ପାକୟଙ୍ଗ ଏୟାରପୋର୍ଟଟା ସିଚୁଏଟେଡ୍ ଅଛି? ବୁଝିହେଲା? ପାକୟଙ୍ଗ ଏୟାରପୋର୍ଟଟା କେଉଁ ଷ୍ଟେଟ୍ରେ ସିଚୁଏଟେଡ୍ ଅଛି? ଯଦି ଆମେ ଦେଖିବା, ପାକୟଙ୍ଗ ଏୟାରପୋର୍ଟଟା ହେଉଛି ତୁମର ସିକିମରେ ଅଛି। ପାକୟଙ୍ଗ ଏୟାରପୋର୍ଟଟା କେଉଁଠି ଅଛି ନା ସିକିମରେ ଅଛି ତୁମର। ସମସ୍ତେ ମୋତେ କହିବ କମେଣ୍ଟରେ, ସିକିମର କ୍ୟାପିଟାଲ କ'ଣ, ତାର ଚିଫ୍ ମିନିଷ୍ଟର କିଏ ଆଉ ଗଭର୍ଣ୍ଣର କିଏ? କମେଣ୍ଟ ସେକ୍ସନରେ ଯିଏ ଜଣେଇବ, ₹100 ତା ପାଇଁ ରିୱାର୍ଡ଼। ଯଦି ଭିଡ଼ିଓ ପୋଷ୍ଟ ହେବାର 10 ମିନିଟ୍ ଭିତରେ ତୁମେ ରାଇଟ୍ ଆନ୍ସର୍ କମେଣ୍ଟ କରୁଛ, ₹100 ତୁମ ଆକାଉଣ୍ଟକୁ UPI transaction ହେଇଯିବ। ତ ରାଇଟ୍ ଆନ୍ସର୍ ଦିଅ ଆଉ ପ୍ରାଇଜ୍ ଜିତି ଚାଲ। ଠିକ୍ ଅଛି? ତାହେଲେ ସିକିମର କ୍ୟାପିଟାଲ, ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣର କିଏ, ମୋତେ କମେଣ୍ଟ ସେକ୍ସନରେ ସମସ୍ତେ ଜଣେଇବ।
ମନେ ରଖିବ କ'ଣ ନା ଯେଉଁ ପାକିୟଙ୍ଗ ଏୟାରପୋର୍ଟଟା ଅଛି, ସେଟା ହେଉଛି ସିକିମରେ ସିଚୁଏଟେଡ଼। ମନେ ରଖିବ, ପାକିୟଙ୍ଗ ଏୟାରପୋର୍ଟ ହେଉଛି first greenfield airport in North East India. North East ଇଣ୍ଡିଆର କ'ଣ ପ୍ରଥମ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ, ପ୍ରଥମ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ ହେଉଛି କ'ଣ? ପାକିୟଙ୍ଗ ଏୟାରପୋର୍ଟ। କେଉଁଠି ସେଟା ନା ସିକିମରେ। ସିକିମ ହେଉଛି ନର୍ଥ ଇଷ୍ଟ ଇଣ୍ଡିଆର ଗୋଟେ ଷ୍ଟେଟ୍। ସିକିମରେ ତୁମର ପାକିୟଙ୍ଗ ଏୟାରପୋର୍ଟଟା ପ୍ରେଜେଣ୍ଟ ଅଛି। Question number 9, which state is not a part of the Seven Sisters of North East India? କେଉଁ ଷ୍ଟେଟ୍ଟା ତୁମର ଯେଉଁଟା ଆମର ଅଛି ଦ ସେଭେନ୍ ସିଷ୍ଟର, ସାତ ଭଉଣୀ, ନର୍ଥ ଇଷ୍ଟ ଇଣ୍ଡିଆର ସାତ ଭଉଣୀ ଯେଉଁ ଅଛନ୍ତି, ଯେଉଁ ଷ୍ଟେଟ୍ ଗୁଡ଼ା, କେଉଁ ଷ୍ଟେଟ୍ଟା ସାତ ଭଉଣୀର ଗୋଟେ ପାର୍ଟ ନୁହେଁ? Option A Nagaland, B Manipur, C Tripura ନା ଡି ସିକିମ୍। ତ ମନେ ରଖିବ, ଯଦି ରାଇଟ୍ ଆନ୍ସର୍ ହେବ, ରାଇଟ୍ ଆନ୍ସର୍ ହେଉଛି ସିକିମଟା ସାତ ଭଉଣୀଙ୍କର, ନର୍ଥ ଇଷ୍ଟ ଇଣ୍ଡିଆରେ ଯେଉଁ ଅଛି ଷ୍ଟେଟ୍ ଗୁଡ଼ା, ସାତ ଭଉଣୀଙ୍କର କ'ଣ ସିକିମ୍ ହେଉଛି ଏକମାତ୍ର ବ୍ରଦର, ଏକମାତ୍ର ଭାଇ ହେଉଛି କିଏ? ସିକିମ୍। ଆଉ ସାତ ଭଉଣୀ କାହାକୁ ଆମେ କହିପାରିବା? ସାତଟା ଭଉଣୀ କ'ଣ ନା ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ମଣିପୁର, ତ୍ରିପୁରା ଆଉ ମିଜୋରାମ। ଏମାନେ ହେଉଛନ୍ତି କ'ଣ ନା ସାତଟା କ'ଣ ସେଭେନ୍ ସିଷ୍ଟର, ତାଙ୍କର ଗୋଟାଏ ଭାଇ ହେଉଛି ସିକିମ୍। ସରି। କ୍ୱେଶ୍ଚିନ୍ ନମ୍ବର 10, ଆଜିର last question, the Tropic of Cancer doesn't pass through which of the Indian state? କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସରଟା ପାସ୍ କରୁନି? ହେଲା, option A Madhya Pradesh, B West Bengal, C Rajasthan ନା ଡି ଓଡ଼ିଶା। କେଉଁ ଷ୍ଟେଟ୍ ଦେଇକି ତାହେଲେ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରୁନି? ମନେ ରଖିବ, ଓଡ଼ିଶା ଦେଇକି। ଓଡ଼ିଶା ଦେଇକି ତୁମର ଟ୍ରପିକ୍ ଅଫ୍ କ୍ୟାନ୍ସରଟା ପାସ୍ କରୁନି। ଯଦି ଟ୍ରପିକ୍ ଅଫ୍ କ୍ୟାନ୍ସର ବିଷୟରେ ମୁଁ ତୁମକୁ କହିବି, ଧ୍ୟାନ ଦେଇକି ଶୁଣ। ଏଇଟା ଯଦି ଇଣ୍ଡିଆର ମ୍ୟାପ୍ ହେଲା, ତାହେଲେ ମନେ ରଖିବ ଟ୍ରପିକ୍ ଅଫ୍ କ୍ୟାନ୍ସରଟା ତୁମର କେଉଁଟା ନା Tropic of Cancer divides India into two halves. ଏଇଟା ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ତାହେଲେ ଏଇଠି ଯେଉଁ ଯେଉଁ ଷ୍ଟେଟ୍ ଗୁଡ଼ା ଗଲେ, ଏଇଠି ହେଉଛି ଆମର ଓଡ଼ିଶା, ଏଇଟା ହେଉଛି ଓଡ଼ିଶା। ତ ଓଡ଼ିଶା ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସରଟା ପାସ୍ କରେନି। କେଉଁ କେଉଁ ଷ୍ଟେଟ୍ ଟ୍ରପିକ୍ ଅଫ୍ କ୍ୟାନ୍ସର? ଏଇଟା ହେଉଛି ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍, କ୍ୟାପ୍ରିକନ୍ ହେଉଛି ଏଇଟା ହେଲା, ଟ୍ରପିକ୍ ଅଫ୍ କ୍ୟାନ୍ସର ଏଇଟା, ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଏଇଟା। ତାହେଲେ ଓଡ଼ିଶା ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ତୁମର ପାସ୍ କରେ ନାହିଁ। କେଉଁ କେଉଁ ଷ୍ଟେଟ୍ ଦେଇକି ପାସ୍ କରେ ନା ଆଠଟା ଇଣ୍ଡିଆନ୍ ଷ୍ଟେଟ୍। ମନେ ରଖିବ, ଏଇଟ୍ ଇଣ୍ଡିଆନ୍ ଷ୍ଟେଟ୍। କ'ଣ କ'ଣ ସେ ଇଣ୍ଡିଆନ୍ ଷ୍ଟେଟ୍ ଯେଉଁଟାକି ଟ୍ରପିକ୍ ଅଫ୍ କ୍ୟାନ୍ସର ଦେଇକି ପାସ୍ କରେ? ଫାଷ୍ଟ ହେଉଛି ତୁମର ଗୁଜୁରାଟ, ତାପରେ ହେଉଛି ରାଜସ୍ଥାନ, ଥାର୍ଡ଼ ହେଉଛି ମଧ୍ୟପ୍ରଦେଶ, ଫୋର୍ଥ ହେଉଛି ଛତିଶଗଡ଼, ଫିଫ୍ଥ ହେଉଛି ଝାଡ଼ଖଣ୍ଡ, ସିକ୍ସଥ ହେଉଛି ୱେଷ୍ଟ ବେଙ୍ଗଲ, ସେଭେନ୍ଥ ହେଉଛି ତ୍ରିପୁରା, ଏଇଟ୍ଥ ହେଉଛି ମିଜୋରାମ। ତାହେଲେ ଏଇ ଆଠଟା ଷ୍ଟେଟ୍ ଦେଇକି, ଇଣ୍ଡିଆର ଏଇ ଆଠଟା ଷ୍ଟେଟ୍ ଦେଇକି କ'ଣ କ'ଣ? ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ତ୍ରିପୁରା, ମିଜୋରାମ, ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଆମର ପାସ୍ କରୁଛି ଏଇ ଆଠଟା ଇଣ୍ଡିଆନ୍ ଷ୍ଟେଟ୍ ଦେଇକି। ତ ଯଦି ତୁମମାନଙ୍କୁ ପିଲାମାନେ ଚ୍ୟାନେଲ୍ ଭଲ ଲାଗୁଛି, ଭିଡ଼ିଓ ଆମେ ରେଗୁଲାର ବେସିସ୍ରେ ଆଣୁଛୁ ଯେଉଁଗୁଡ଼ାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ତୁମେ କ'ଣ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ।
ସାଙ୍ଗମାନଙ୍କ ସହିତ ସେୟାର କର ଭିଡ଼ିଓକୁ। ଇଣ୍ଟରେଷ୍ଟିଂ କ୍ଲାସ୍ ପାଇଁ ତୁମେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ। ତୁମକୁ ସେଥିରେ ଫ୍ରି PDF ମଧ୍ୟ ମିଳିଯିବ। ତ ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କର ଦିନଟା ବହୁତ ଭଲ, ଖୁସି, ଆଉ ସମସ୍ତେ ଗୋଟେ ଗୋଟେ ସିଟ୍ ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ପାଆନ୍ତୁ।